ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କର ଦିନ ଆଜି ବହୁତ ଭଲ ଯାଉ। ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଫାଷ୍ଟ କଥା ହେଲା ଯେ thank you so much. ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଶୁଣୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଘର ପାଖରେ ଆମର ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ଯେଉଁଟାକି ଦକ୍ଷିଣେଶ୍ୱରୀ ମନ୍ଦିର। ବହୁତ ଜଣ ହୁଏତ ଜାଣିଥିବେ। ବାଲିପାଟଣା ପାଖରେ ଆମର ଗୋଟେ ମନ୍ଦିର ଅଛି, ବିଲ ଭିତରେ ମାଆଙ୍କର ମନ୍ଦିର ଅଛି। କୁହନ୍ତି ଯେ ମାଆଙ୍କର ଯେଉଁ ମୂର୍ତ୍ତି ସେଠି ସ୍ଥାପନା ହେଇଛି, ସେଇଟା କାଳୀଙ୍କର ଗୋଟେ ଅଲଗା ରୂପ। ତ ସେଇଟା ମାଆଙ୍କର ଯେଉଁ ଗୋଟେ ମୂର୍ତ୍ତି ସେଠି ସ୍ଥାପନା ହେଇଛି, କୁହାଯାଏ ଯେ ମାଆଙ୍କର ଟିକେ ମୁହଁ ବଙ୍କା ଅଛି ସେ ମୂର୍ତ୍ତି। ସେ ବହୁତ କିଛି ସେମିତି କିଛି ଘଟଣା ଘଟିଛି, ମା ସେମିତି କିଛି କରିଛନ୍ତି, ସେଥିପାଇଁ ତାଙ୍କ ମୁହଁ ବଙ୍କା। ଆଜି ଯାଏଁ ବି ତାଙ୍କ ମୁହଁ ବଙ୍କା ଅଛି। ଯଦି କେବେ ବି ତାଙ୍କ ସାମ୍ନାକୁ ଆପଣ କେବେ ବି ଯିବେ, ତ ଦେଖିବେ ଯେ ମାଆଙ୍କ ଟିକେ ସାଇଡ଼୍ରେ ମୁହଁଟା ବଙ୍କା ଅଛି।